ଦୁଇମୁଠା ଖାଇବାକୁ ନ ପାଇ ଅନାହାର ମୃତ୍ୟୁକୁ ଅପେକ୍ଷା କରିଥିଲେ ପରିବାର। 7 ବର୍ଷର ପୁଅର ଭୋକ ଯେତେବେଳେ ବାପର ହୃଦୟ ଚହଲାଇ ଦେଉଥିଲା, ଯକ୍ଷ୍ମାରେ ପୀଡ଼ିତ ପତ୍ନୀର ଆର୍ତ୍ତନାଦ ଠିକ୍ ସେତିକି ବେଳେ ସ୍ୱାମୀକୁ ବାରମ୍ବାର ମନେ ପକାଇ ଦେଉଥିଲା, ଗରିବ ମାନେ କ'ଣ ଛଟପଟ ହୋଇ ମରିବ? ପିପିଲି ବଳଙ୍ଗା ବଜାର ରାଜୀବ ସେବାକେନ୍ଦ୍ର ବାରଣ୍ଡାରେ ଦିନ କାଟୁଥିବା ମ୍ୟାଜିସିଆନ୍ କରନ ସିଂଙ୍କ ପରିବାରର ଦୁଃଖ ଶୁଣି ଆମେ ପହଞ୍ଚିଥିଲୁ ଖବର ସଂଗ୍ରହ କରିବାକୁ। ଭଙ୍ଗା ଇଟାର ଚୁଲି କେବେ ଜଳୁଥିଲା ତ କେବେ ପାଉଁଶ ତଳୁ କରନଙ୍କ ପରିବାର ଖୋଜୁଥିଲେ ଖାଇବା ପାଇଁ ମୁଠାଏ ଦାନା। କରୋନା ସବୁକିଛି ଛଡ଼ାଇ ନେବା ପରେ ଫାଇବର ୱେଲ୍ଡର ଭାବେ ଗାଁ ଗାଁ ବୁଲି ପ୍ଲାଷ୍ଟିକ ସାମଗ୍ରୀ ମରାମତି କରୁଥିଲେ କରନ। ସାଇକେଲ ଖଣ୍ଡେ ନଥିବାରୁ ପାଦରେ ଚାଲି ଚାଲି ଗାଁକୁ ଗାଁ ବୁଲୁଥିଲେ ରୋଜଗାର ଆଶାରେ। ଏବେ କିନ୍ତୁ କରନଙ୍କ ପାଖରେ ପହଞ୍ଚିଛି ନୂଆ ସାଇକେଲ। ଆଫତାବ ନ୍ୟୁଜରେ ଖବର ପ୍ରସାରଣ ପରେ ଭୁବନେଶ୍ୱରର ସମାଜସେବୀ ବିନ୍ଦାସ ଚିନୁ କରନଙ୍କ ପାଖରେ ପହଞ୍ଚି ନୂଆ ସାଇକେଲଟିଏ ପ୍ରଦାନ କରିଛନ୍ତି। ଏବେ ଚାଲି ଚାଲି ନୁହେଁ, ବରଂ ଏହି ନୂଆ ସାଇକେଲ ଚଲାଇ ପରିବାର ପ୍ରତିପୋଷଣ କରିବେ କରନ ସିଂ।
ତାଙ୍କୁ ଗୋଟେ ସାଇକେଲଟା ଦେଇଛି। ମୁଁ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ସେ କହିଛନ୍ତି କି ଯେ କେଉଁଠି ଦେଖି ଗୋଟେ, ଯେହେତୁ ପରମାନେଣ୍ଟ ନୁହନ୍ତି, ସେ ଆମ ଓଡ଼ିଶାର ବି ନୁହନ୍ତି, ତ ସେ ତାଙ୍କୁ ଗୋଟେ କେଉଁଠି ପରମାନେଣ୍ଟ ନ ହେଇକି ମାନେ ଟେମ୍ପୋରାରୀ କେଉଁଠି ଗୋଟେ ଜାଗା ରହିବାର ବ୍ୟବସ୍ଥା ବି କରିଦେବୁ। ଦେଖନ୍ତୁ, ମୋ ଘର ଭୁବନେଶ୍ୱର, ଇଏ ରହୁଛନ୍ତି ବହୁତ ଡିଷ୍ଟାନ୍ସ, ଆମର 40-50 କିଲୋମିଟର ଡିଷ୍ଟାନ୍ସ। ମୁଁ ଭାବୁଛି ସେ ଯେଉଁ ଦୁଇ ଜଣ ଭାଇ ଆମର ସୁରେଶ ଭାଇ ଆଉ ରାକେଶ ଭାଇ ମୋତେ କଣ୍ଟାକ୍ଟ କରିଥିଲେ, ମେ ବି ମୁଁ ଭାବୁଛି ଏ ଲୋକ କାମ ହିଁ କରିବେ। ମୁଁ ଦେଖିଛି ତ, ନିଜ ପରିସ୍ଥିତି ଦେଖୁଛି, ଦେଇଛି, ସେଥିପାଇଁ କରିବି। ସେ ଚାଲି ଚାଲି ଯାଆନ୍ତି, ତ ବେଟର ହେଲେ ସାଇକେଲଟା ଦେଇଦେବେ।
ସେପଟେ କରନଙ୍କ ପରିବାରର ଖବର ଦେଖି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରଜ୍ଞାନ ସିଦ୍ଧାର୍ଥ ପହଞ୍ଚିଥିଲେ କରନଙ୍କ ପାଖରେ। ଯକ୍ଷ୍ମା ରୋଗରେ ପୀଡ଼ିତ ପତ୍ନୀ ରେଖାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଯକ୍ଷ୍ମା ପାଇଁ ଔଷଧ ପ୍ରଦାନ କରିଥିଲେ। ସେପରି ସମାଜସେବୀ ବିଶାଲ ବାରିକ ଓ ସୁକାନ୍ତ ମଲ୍ଲିକ କରନଙ୍କ ପରିବାର ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଡାକ୍ତର ବିଭୂତି ଭୂଷଣ ଜେନା, ଗୁଡ଼ିଆ ପୋଖରୀ ସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଶାଖା ପରିଚାଳକ ଦିଲେଶ୍ୱର ନାୟକ ପ୍ରମୁଖ କରନଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ, ପନିପରିବା, ବିସ୍କେଟ୍ ଆଦି ପ୍ରଦାନ କରିଛନ୍ତି।
ନାଇଁ, କାଲି ଗଣମାଧ୍ୟମରେ ଖବର ପ୍ରସାର ହେଲା ପରେ ଜଣାପଡ଼ିଲା ଯେ ଗୋଟେ ଅସହାୟ ପରିବାର ଏଠି ରହୁଛନ୍ତି। ରହିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିବା ଅବସ୍ଥା ଶୁଣିକିରି ମଙ୍ଗଳପୁର ମେଡ଼ିକାଲ ତରଫରୁ MIC sir କହିଥିଲେ ଯାଇକି ଟିକେ ଚେକ୍ କରିଦେଇ ଆସିବା ପାଇଁ। ତାପରେ ତାଙ୍କୁ ହିସାବ ତାଙ୍କୁ ଦେଖିକିରି ଚେକ୍ କରିକି ତାଙ୍କୁ ଯାହା ମେଡ଼ିସିନ ଦରକାର ପ୍ଲସ୍ ଗୁରୁତର ସେବା ଯାହା ବି ଦରକାର ତାଙ୍କୁ କହିକିରି ତାଙ୍କୁ ଆମ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି ଯେ ଯାହା ବି ସୁବିଧା ଅସୁବିଧା ପାଇଁ ମଙ୍ଗଳପୁର ମେଡ଼ିକାଲରେ କଣ୍ଟାକ୍ଟ କରିବେ ସ୍ୱାସ୍ଥ୍ୟ ଅବସ୍ଥା ରିଲେଟେଡ଼। ଆଉ ସେ ଅନୁସାରେ ତାଙ୍କୁ ଦେଖା କରିକି ଯିବା ପାଇଁ ଖାଲି ଯାଇକି ରିପୋର୍ଟଟା କରିବାର ଅଛି। ଆଉ ମେଡ଼ିସିନ ଏବେ ତାଙ୍କୁ general antibiotic, iron folic acid, protein powder ଆଉ ଭିଟାମିନ୍ ସିରପ୍ ସବୁ ଦିଆହେଇଛି। ସେ ଅନୁସାରେ ସବୁ ଦିଆହେଇଛି। ସେ ଜିନିଷରେ ଦିଆହେଇକି ଆଣ୍ଟିବାୟୋଟିକ୍ ବି ଟିକେ ଦିଆହେଇଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଖରାପ ଥିଲା ବୋଲି। ତାପରେ ଦେଖିବା କ'ଣ ହେଉଛି।
ପିପୁଲ ଫର ସେବା ଜୟଦେବ ଶାଖାର ସଦସ୍ୟ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ କରନଙ୍କ ପରିବାରକୁ ରାସନ ସାମଗ୍ରୀ, ପନିପରିବା, ବିସ୍କୁଟ, ଶୀତବସ୍ତ୍ର ଓ ନୂଆ ବସ୍ତ୍ର ଇତ୍ୟାଦି ପ୍ରଦାନ କରିଛନ୍ତି। ବଳଙ୍ଗା ସରପଞ୍ଚ ଅଜିତ ଦଳାଇ ମଧ୍ୟ କମ୍ବଳ, ସାଲ, ମସିଣା ପ୍ରଭୃତି ପ୍ରଦାନ କରିବା ସହ ସେମାନଙ୍କ ରହିବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପିପୁଲ ଫର ସେବା ତରଫରୁ ଆସିଛୁ ବର୍ତ୍ତମାନ ପାଇଁ, ଆଉ ମାସକର ସବୁ ରାସନ ଧରିକି ଆସିଛୁ, ବସ୍ତ୍ର ହେଇକା ଧରିକି ଆସିଛୁ ତାଙ୍କ ପାଇଁ, ଡାଲି, ଚାଉଳ, ଚିନି, ଚୁଡ଼ା, ସାବୁନ, ବିସ୍କେଟ୍, ମଶା ଧୂପକାଠି ସବୁ ଧରିକି ଆମେ ଆସିଛୁ ତାଙ୍କ ପାଇଁ ମାସକ ପାଇଁ।
ମଧ୍ୟପ୍ରଦେଶର କରନ ସିଂ, ପତ୍ନୀ ରେଖା, ପୁଅ ସୂର୍ଯ୍ୟ ଓ ଝିଅ ଆନିକୁ ନେଇ ଛୋଟିଆ ସୁଖର ସଂସାର। ଲକଡାଉନ ତାଙ୍କୁ କିନ୍ତୁ ବେସାହାରା କରିଦେଇଛି। ଏବେ ସବୁଆଡୁ ସହଯୋଗ ପାଇବା ପରେ କରନଙ୍କ ଜୀବନରେ ଖୁସି ଫେରିଛି। ଶୁଣନ୍ତୁ କ'ଣ କହୁଛନ୍ତି କରନ ସିଂ।
ଆଜି ମେଡ଼ିସିନ ବାଲା ଆସିଥିଲେ। ସେ ନ୍ୟୁଜ୍ରେ ଏତେ ଏକ ହପ୍ତା ଚାଲିଲା ପରେ ସପ୍ତାହ ନ୍ୟୁଜ୍ରେ ଆଜି କିଛି ମେଡ଼ିକାଲ ବାଲା ଆସିଲେ, ମୋ ସ୍ତ୍ରୀକୁ ମେଡ଼ିସିନ ଦେଇକି ଗଲେ। ମେଡ଼ିସିନ ଦେଲା ପରେ କହିଲା କେତେବେଳେ ବି ଯଦି ମେଡ଼ିସିନ ଦରକାର ହେବ ଆମେ ସାହାଯ୍ୟ କରିବୁ। ଆଉ ପୁଣି ମୋ ପାଖରେ କିଛି ନଥିଲା, ଚାଲି ଚାଲିକି ଗାଁ ବୁଲୁଥିଲି। ତ କିଛି ଲୋକ ଆସିଲେ, ଗୋଟେ ସାଇକେଲ ଦେଲେ। ସବୁ ସାଇକେଲକୁ ନେଇକି ଚାରିଆଡ଼େ ଦୂର ଦୂର ଗାଁ ବୁଲି ପାରିବି ସାର୍ ନା, ଚାଲି ଚାଲିକି ବୁଲୁଥିଲି। ଆଉ କିଛି ଲୋକମାନେ ଗରିବ ଲୋକ ଏତେ ଶୁଣିଲା ପରେ ସାହାଯ୍ୟ କଲେ। और ये ସବୁ ମୁଁ सबसे ज़्यादा ଧନ୍ୟବାଦ ଦେଉଛି ଆଫତାବ ନ୍ୟୁଜ୍ ବାଲାକୁ। ମୋ ନ୍ୟୁଜ୍ଟା ସବୁ ଇଆଡ଼େ ପ୍ରଚାର କଲା ପରେ ସେ ଯେତେ ମୋତେ ମିଳିଲା ସାହାଯ୍ୟ।
ଅନାହାର ମୃତ୍ୟୁକୁ ଅପେକ୍ଷା କରିଥିବା ପରିବାରରେ ଏବେ ଚୁଲି ଜଳିବା ଆରମ୍ଭ ହୋଇଛି।
ଲୁହକୁ ସାଥୀ କରିଥିବା ଦୁଃଖୀ ପରିବାର ମୁହଁରେ ଟିକେ ହସ ଆଣିବାକୁ ଆମେ ଯେଉଁ ପ୍ରୟାସ ଆରମ୍ଭ କରିଥିଲୁ, ତାହା ସଫଳ ହୋଇଛି। ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏବେ କରନଙ୍କ ପରିବାର ଜିଇଁବେ ହସି ହସି। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।